Hello, good morning all of you guys. Today we are going to start Information Technology plus 2 first year science. So ତୁମମାନେ ତୁମର ଫେଭରାଇଟ୍ ମ୍ୟାଟ୍ସାଇ ଓଡ଼ିଆ ଚ୍ୟାନେଲକୁ ଦେଖିବାକୁ ଯାଉଛ ୟୁଟ୍ୟୁବରେ। ସବୁ କୋର୍ସ ପାଇଁ ଯେମିତି ତୁମେ ଦେଖିପାରୁଛ ସ୍କ୍ରିନ୍ରେ ଏବେ ଆଭେଲେବଲ୍ ଅଛି ଭିଡ଼ିଓସ୍। ଅଲରେଡ଼ି ସମର କୋର୍ସ 3 ମନ୍ଥସର ଷ୍ଟାର୍ଟ ହେଇସାରିଛି, ପିଲାମାନେ ଜଏନ୍ କରୁଛନ୍ତି। ମୁଁ ଅନୁପମା ନାୟକ ତୁମମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିଠାରୁ ମୁଁ ତୁମର ଇନଫର୍ମେସନ୍ ଟେକ୍ନୋଲୋଜି କ୍ଲାସ୍ ନେବାକୁ ଯାଉଛି, ଯେଉଁଥିରେ ଆମେ ଦୁଇ ଜଣ ଟିଚର ତୁମମାନଙ୍କୁ ହେଲ୍ପ କରିବୁ କ୍ଲାସେସ୍ରେ ଆଉ ତୁମର ଆସାଇନମେଣ୍ଟରେ। Students, again welcome you to all of. ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ତୁମର ଇନଫର୍ମେସନ୍ ଟେକ୍ନୋଲୋଜିର Unit 1, Introduction to Computer Systems। ତା ଭିତରେ କ'ଣ କ'ଣ ୟୁନିଟ୍ସ ଅଛି ଟିକେ ଫାଷ୍ଟ ଦେଖିନେବା। ସୋ ୟୁନିଟ୍ 1 ଅଛି ତୁମର ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ସିଷ୍ଟମ୍ସ। ତା ଭିତରେ ପୁଣି ତିନିଟା ଚାପ୍ଟର ଅଛି। ଫାର୍ଷ୍ଟ ଚାପ୍ଟର ହେଉଛି hardware concepts, second chapter software concept, third chapter open source concepts। ତ ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ୟୁନିଟ୍ 1ର ଫାର୍ଷ୍ଟ ଚାପ୍ଟର ଆଉ ମୋର first lecture, that is hardware concepts। ତ ପିଲେ, ହାର୍ଡୱେୟାର କନସେପ୍ଟସ୍ ଜାଣିବା ଆଗରୁ ଫାର୍ଷ୍ଟ ଆମେ ଜାଣିବା ଇନଫର୍ମେସନ୍ ଟେକ୍ନୋଲୋଜି ତୁମର ଯେଉଁ ସବଜେକ୍ଟ ଅଛି ତାର ମ୍ୟାଟର କ'ଣ କ'ଣ, କାହିଁକି ଇନଫର୍ମେସନ୍ ଟେକ୍ନୋଲୋଜି ଏତେ ପପୁଲାର ହେଇଛି। ଯିଏ ନା ସେ ଯୁଆଡ଼େ ବୁଲିକି ଯାଅ ତମେ ଆଜି, ବିନା ଇନଫର୍ମେସନ୍ ଟେକ୍ନୋଲୋଜି ଓ ଯେଉଁଟାକୁ ସର୍ଟ ଫର୍ମରେ ତମେ IT କହୁଛ, ଆଉ କାମ ହେଇପାରୁନି। କ'ଣ ୟାର ଏତେ ଡିମାଣ୍ଡ ହେଇଯାଇଛି? ଆଉ IT କହିଲେ ପିଲାମାନେ ଆଜିକାଲି ସମସ୍ତେ କମ୍ପ୍ୟୁଟରକୁ ବୁଝାଉଛନ୍ତି। ଯେହେତୁ କମ୍ପ୍ୟୁଟର ୟୁଜ୍ କରିକି ବେଶୀ କାମ କରାହେଉଛି, ସେଥିପାଇଁ IT ମାନେ କମ୍ପ୍ୟୁଟର ବୋଲି ଭାବୁଛନ୍ତି, ବଟ୍ ଏକ୍ଜାକ୍ଟଲି ସେଇଆ ନୁହେଁ। ତ ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ ସେଟା ଫାଷ୍ଟ ବୁଝିବା, ତାପରେ ଆମେ ଯିବା ହାର୍ଡୱେୟାର କନସେପ୍ଟସକୁ। ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବେ ତୁମମାନେ, ଲେଖା ହେଇଛି information. The term information refers to the facts and opinions provided and received during the course of our daily life. We gather information while interacting with living beings surrounding us, mass media, electronic media, and all sorts of observable phenomena. ତ ଇନଫର୍ମେସନ୍ ମାନେ କ'ଣ ଫାର୍ଷ୍ଟ ଆମେ ଜାଣିବା। ଏବେ ଏ କ୍ଲାସ୍ ଜଏନ୍ କରିବା ପୂର୍ବରୁ ସମସ୍ତେ ସର୍ଚ୍ଚ କରିଥିବ ରେ ଆମେ ଅନଲାଇନ୍ କ'ଣ ଏମିତି ଦେଖିଲେ, କେଉଁ ସାଇଟ୍ ଭିଜିଟ୍ କରିବା, ୟୁଟ୍ୟୁବରେ କ'ଣ ସର୍ଚ୍ଚ ମାରିଲେ ଆମକୁ ଇନଫର୍ମେସନ୍ ଟେକ୍ନୋଲୋଜି ପାଠ ଉପରେ କିଛି ନଲେଜ ମିଳିବ। ଓକେ, ମୁଁ ଗୋଟେ ଜିନିଷ କହିଲି ଏଠି ୟୁଟ୍ୟୁବ। ଚିନ୍ତା କର, ଯେତେବେଳେ ମଣିଷ ଫାଷ୍ଟ ଷ୍ଟାର୍ଟ ହେଲା, ସମସ୍ତେ ହିଷ୍ଟ୍ରିରେ evolution of human beings and different advancement in technologies ଉପରେ ପଢ଼ିଥିବ। କମ୍ପ୍ୟୁଟର ନଥିଲା, କିଛି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନଥିଲା, ସେତେବେଳେ ଲୋକମାନେ କେମିତି କମ୍ୟୁନିକେଟ୍ କରୁଥିଲେ? କମ୍ୟୁନିକେଟ୍ ମିନ୍ସ ଜଣେ ଆଉ ଜଣଙ୍କ ପରସ୍ପରର ଯାହା କିଛି କଥା ହେବାର ଅଛି, ତାହେଲେ କେମିତି ଜଣେ ଆଉ ଜଣଙ୍କ ସହିତ କମ୍ୟୁନିକେଟ୍ କରୁଥିଲା, ସେଇଟା ହେଉଛି କମ୍ୟୁନିକେସନ୍ ମିଡ଼ିୟମ୍। ଏବେ ଯେମିତି ମୁଁ ତୁମମାନଙ୍କ ସହିତ କମ୍ୟୁନିକେଟ୍ କରୁଛି ବାଇ ୟୁଜିଂ this computer. ତ ଯେତେବେଳେ କମ୍ପ୍ୟୁଟର ନଥିଲା, ସେତେବେଳେ ଲୋକ ମୁହଁକୁ ମୁହଁ ଚାହିଁକି ଫିଜିକାଲ ମିଟ୍ କରୁଥିଲେ। ଜଣେ ଜଣଙ୍କ ପାଖକୁ ଯାଇକି ଯାହା କହିବାର କଥା ତାର ଇନଫର୍ମେସନ୍ ପାସ୍ କରୁଥିଲା। ଗ୍ରାଜୁଆଲି ଯେତେବେଳେ ଡିଫରେଣ୍ଟ ଟେକ୍ନୋଲୋଜି ଆସିଲା, ସେଇ ମୋମେଣ୍ଟରେ ଲୋକ ସେସବୁ ଡିଭାଇସ୍ର ହେଲ୍ପ ନେଲେ। ତ ଫାର୍ଷ୍ଟ ଡିଭାଇସ୍ ଏକ୍ଜାମ୍ପଲ୍ ଦେଉଛି ମୁଁ। ଫାର୍ଷ୍ଟ ଡିଭାଇସ୍ ଆସିଲା ତୁମର ଟେଲିଫୋନ୍। ତ ଟେଲିଫୋନ୍ରେ କମ୍ୟୁନିକେସନ୍ କେମିତି ହେଲା? ଜଣେ ଯେଉଁ ଜାଗାରେ ବି ଥାଉ ଆଉ ଗୋଟେ ଲୋକ ଯେକୌଣସି ଜାଗାରେ ଥାଉ, ପାଖାପାଖି ନଥାଇକି ବହୁତ ଡିଷ୍ଟାନ୍ସ, ଏମିତିକି ଜଣେ ଇଣ୍ଡିଆରେ ଅଛି, ଜଣେ ଆମେରିକାରେ ଅଛି। ତ ସେମାନେ ଯେତେବେଳେ ଟେଲିଫୋନ୍ ନୂଆ ନୂଆ ଆସିଲା ସେତେବେଳେ, ଆଜିକାଲି ଆଉ ସେ ଟେଲିଫୋନ୍ କିଏ ବି ୟୁଜ୍ କରୁନାହାନ୍ତି, ଯେଉଁଟାକୁ ଆମେ ଲ୍ୟାଣ୍ଡଲାଇନ୍ କହୁଛୁ। ବଟ୍ ସେଇ ମୋମେଣ୍ଟରେ କ'ଣ ଷ୍ଟାର୍ଟ ହେଲା? ଟେଲିଫୋନ୍ର ଯୁଗ ଏମିତି ଚାଲିଲା, ଲୋକ ଯାହା କିଛି ମେସେଜ ଦେବାକୁ ଚାହୁଁଥିଲେ ଆଉ ଲେଟର ଫେଟର ୟୁଜ୍ ନ କରିକି ସବୁ ଷ୍ଟାର୍ଟ କଲେ ଟେଲିଫୋନ୍ରେ କଥାବାର୍ତ୍ତା ହେବା। ଗ୍ରାଜୁଆଲି ଟେଲିଫୋନ୍ ଡେଭଲପ୍ ହେଇଗଲା। ବହୁତ ଟେକ୍ନୋଲୋଜି ପ୍ରତି ସେଞ୍ଚୁରୀରେ ଡେଭଲପ୍ ହେଇ ହେଇ ଚାଲିଲା, ଯାହାକୁ ମଣିଷ ଆଡପ୍ଟ କରିବାକୁ ବାଧ୍ୟ ହେଲା।
ଆଜିର ଲାଟେଷ୍ଟ ଟେକ୍ନୋଲୋଜି ହେଉଛି ତୁମର କମ୍ପ୍ୟୁଟର। କମ୍ପ୍ୟୁଟରରେ ବି ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲାଣି ପିଲେ, ଆଉ ବର୍ଷେ 2 ବର୍ଷ ପରେ ଏଇ କମ୍ପ୍ୟୁଟର ଆଉ ଅନଲାଇନ୍ ତୁମକୁ କିଛି କରିବାକୁ ପଡ଼ିବନି। ରୋବୋଟିକ୍ସ ଟେକ୍ନୋଲୋଜି ଆସୁଛି, ଯେଉଁଥିରେ ଯେମିତି ଆଜିକାଲି ଦେଖୁଛ ସମସ୍ତଙ୍କ ପାଖରେ ଗୋଟେ ଗୋଟେ କମ୍ପ୍ୟୁଟର କି ମୋବାଇଲ, ଆଣ୍ଡ୍ରଏଡ଼ ମୋବାଇଲ ଯେଉଁଟାକୁ ସ୍ମାର୍ଟଫୋନ୍ କହୁଛ, ଏମିତି ଦିନ ଆସିବ, ବହୁତ ନିୟର ଫ୍ୟୁଚରରେ ସେଇଟା ହେଇଯିବାକୁ ଯାଉଛି, ଯାହା ପାଖରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରୋବୋଟ ଥିବ। ଜଷ୍ଟ ଗୋଟେ ରୋବୋଟକୁ ଇନଷ୍ଟ୍ରକ୍ସନ୍ ଦେବ, ସେ ତା କାମ ଷ୍ଟାର୍ଟ କରିବ। ସୋ ଇନଫର୍ମେସନ୍ ଏଠି କ'ଣ? ଇନଫର୍ମେସନ୍ ମାନେ ହେଉଛି ତମେ ଯେଉଁ ଫ୍ୟାକ୍ଟସ୍ ଆଉ ଓପିନିଅନ୍ସ ତୁମ ସରାଉଣ୍ଡିଂ ବିଷୟରେ ଜାଣୁଛ, that is called as your information. ତ ଏଇ ଇନଫର୍ମେସନ୍ ଟେକ୍ନୋଲୋଜି ସବୁ ସେକ୍ଟରରେ ୟୁଜ୍ ହେବାକୁ ଯାଉଛି। ତାହେଲେ ଇନଫର୍ମେସନ୍ ଟେକ୍ନୋଲୋଜିରେ ଲାଟେଷ୍ଟ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟା ସବୁଠୁ ବେଶୀ ଫାଷ୍ଟ ସ୍ପିଡ଼ରେ କାମ କରୁଛି, ସେଟା ହେଉଛି ତମର computer. Now let's come to see how the computer works. କେମିତି କମ୍ପ୍ୟୁଟର କାମ କରୁଛି, କ'ଣ କ'ଣ ଏ କମ୍ପ୍ୟୁଟରରେ ଅଛି। ତାପରେ ଆମେ ଯିବା ହାର୍ଡୱେୟାର କ'ଣ, ସଫ୍ଟୱେୟାର କ'ଣ ଆଉ ଓପନ୍ ସୋର୍ସ କ'ଣ। ଓକେ, କମ୍ପ୍ୟୁଟର ମେନଲି ବହୁତ ଗୁଡ଼ାଏ ପାର୍ଟସ୍ ଅଛି କମ୍ପ୍ୟୁଟରର, ବଟ୍ ମେଜର ପାର୍ଟସ୍ ଉପରେ ମୁଁ କହିବାକୁ ଯାଉଛି। ଗୋଟେ ହେଲା ତମର ହାର୍ଡୱେୟାର, ଆଉ ଗୋଟେ ହେଲା ସଫ୍ଟୱେୟାର, ଆଉ ଗୋଟେ ହେଲା ଲାଇଭୱେୟାର। ତ ହାର୍ଡୱେୟାର ମାନେ ପିଲା କ'ଣ? ହାର୍ଡୱେୟାର ମାନେ the physical components of the computer, which are the physical components of the computer which are visible to our naked eyes which are visible to our naked eyes, and we can touch it and feel it. We can touch it and feel it. ୟା ମାନେ କ'ଣ ପିଲେ? ଫିଜିକାଲ କମ୍ପୋନେଣ୍ଟସ୍ ମାନେ ଯେଉଁ କମ୍ପୋନେଣ୍ଟ ଗୁଡ଼ା ତୁମେ ଦେଖିପାରୁଛ, which are visible to our naked eyes, ଆଉ ତାକୁ ଟଚ୍ କଲେ ଫିଲ୍ ବି କରିପାରୁଛ। ଏ ସବୁ ଟଚ୍ କରିବ। ଏକ୍ଜାମ୍ପଲ୍ ଦେଖାଉଛି, ସମସ୍ତେ ଦେଖିଥିବ କମ୍ପ୍ୟୁଟରରେ ଗୋଟେ ମନିଟର ଥିବ, ଗୋଟେ କିବୋର୍ଡ଼ ଥିବ, ମାଉସ୍ ଥିବ, ସେ ସବୁ ଜିନିଷ ଗୁଡ଼ା ତୁମେ ଦେଖିପାରୁଛ। ତ କମ୍ପ୍ୟୁଟରରେ ଯେଉଁ ଯେଉଁ ପାର୍ଟସ୍ ଗୁଡ଼ାକ ୟୁଜ୍ ହେଉଛି, ସେଇ ପାର୍ଟସ୍ ଗୁଡ଼ାକ ହେଉଛନ୍ତି ତୁମର ଫିଜିକାଲ କମ୍ପୋନେଣ୍ଟସ୍। ସେ ସବୁ ଫିଜିକାଲ କମ୍ପୋନେଣ୍ଟସ୍କୁ ଯେହେତୁ ମୁଁ ଦେଖିପାରୁଛି ଆଉ ତାକୁ ଛୁଇଁ ପାରୁଛି, ଛୁଇଁଲେ ଫିଲ୍ କରୁଛି, ଆରେ ଏଇଟା ଛୁଇଁଲେ ହାର୍ଡ, ସଲିଡ୍ ଥିବ। Solids are hard, those are called as your hardware components. ଏବେ ଦେଖିବା ଆମର ସଫ୍ଟୱେୟାର କ'ଣ। ସଫ୍ଟୱେୟାର କ'ଣ ହେଲା? These are the invisible components. Hardware ଟା visible ଗଲା, ଏଇଟା ହେଲା invisible, ଦେଖାଯିବନି ତୁମକୁ। ଯେହେତୁ ଦେଖାଯିବନି, ତାକୁ ଛୁଇଁ ପାରିବ କି? ଛୁଇଁ ପାରିବନି। So these are the invisible components, means that is to say instructions given to the computer in the form of software programs, in the form of programs. ଏଟା କ'ଣ କହିଲେ ପିଲେ? These are the invisible components. Hardware ଭଳିଆ ଏଟାକୁ ଦେଖାଯିବନି। ତ ଦେଖାଯିବନି ଯଦି, ତ କ'ଣ କରିବା ଆମେ ୟାକୁ ନେଇକି? ଇନଷ୍ଟ୍ରକ୍ସନ୍ସ ଦେବା। ଇନଷ୍ଟ୍ରକ୍ସନ୍ସ କେମିତି ଦେବା? ପ୍ରୋଗ୍ରାମ କରିକି। ତାହେଲେ ଏସବୁ ୱାର୍ଡ ଗୁଡ଼ାକ ମେ ବି ତୁମମାନଙ୍କ ପାଇଁ ନୂଆ ଥିବ, ଯଦି ଆଗରୁ କିଏ ବି କମ୍ପ୍ୟୁଟର କିଛି ବି ଜାଣିନାହିଁ। ମୁଁ ତୁମକୁ ଟିକେ ଟିକେ ଆଇଡ଼ିଆ ଦେବାକୁ ଯାଉଛି। ତ ପ୍ରୋଗ୍ରାମ ମାନେ କ'ଣ, ଇନଷ୍ଟ୍ରକ୍ସନ୍ସ କ'ଣ, ସଫ୍ଟୱେୟାର କ'ଣ ଆଉ ହାର୍ଡୱେୟାର କ'ଣ, ଏଇଟା କମ୍ପ୍ୟୁଟରର ଗୋଟେ କରେସ୍ପଣ୍ଡିଂ ଏକ୍ଜାମ୍ପଲ୍ ଦେଉଛି, ଯେଉଁଥିରେ ତୁମ ଆଇଡ଼ିଆଟା କ୍ଲିୟର ହେଇଯିବ। Okay, let me come for the example. ଆଚ୍ଛା, ସମସ୍ତେ ଜେନେରାଲି ଆଜିକାଲି ଯେଉଁ ଗୀତ ଶୁଣିବାକୁ ପସନ୍ଦ କରୁଛ, ଯାହା ପାଖରେ ସ୍ମାର୍ଟଫୋନ୍ ନାହିଁ କି କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, ଅଲମୋଷ୍ଟ ସମସ୍ତଙ୍କ ଘରେ ପ୍ରାୟ CD player ଥିବ। ଓକେ, ତ CD ପ୍ଲେୟାରରେ ହାର୍ଡ଼ୱେୟାର କ'ଣ, ସଫ୍ଟୱେୟାର କ'ଣ ଆଉ ଲାଇଭୱେୟାର କ'ଣ ଦେଖିବା। ଏଇଟା ଯଦି ବୁଝିଯିବ, ତାହେଲେ କମ୍ପ୍ୟୁଟରରେ ହାର୍ଡ଼ୱେୟାର କ'ଣ, ସଫ୍ଟୱେୟାର କ'ଣ, ଲାଇଭୱେୟାର କ'ଣ ତମେ ମ୍ୟାଚ୍ କରିପାରିବ କି ଇମାଜିନ୍ କରିପାରିବ। Yes, these are the hardware components, these are the software components and these are the liveware components. ତ CD ପ୍ଲେୟାରରେ CD ପ୍ଲେୟାରଟା ଦେଖାଯାଉଥିବ। CD ଯେଉଁଗୁଡ଼ାକ ଦେଖାଯାଉଛି CD ପ୍ଲେୟାରରେ, ତ CD player ଯେହେତୁ ଦେଖାଯାଉଛି, ସେଟା କେଉଁଥିରେ ଯିବ? ହାର୍ଡ଼ୱେୟାର। CD ବି ତୁମକୁ ଦେଖାଯାଉଛି, ସେଟା ବି ଯିବ ହାର୍ଡ଼ୱେୟାରରେ। But the music or the song that are present on the CD, music or song in CD is not visible to our eyes, that are called as the software. Okay, so let's start. What is then liveware? ମୋ ପାଖରେ CD player ଅଛି, CD ଅଛି, but ସେ CD player ରେ CD ପସେଇକି ଚଲେଇବା ପାଇଁ କିଏ ତ ଜଣେ ଦରକାର। That is the user who has got lives. That's why these are forming hardware, software and liveware. The user CD ନେଇକି CD player ରେ ପସେଇବ, ପ୍ଲେ ବଟନ୍ ଅନ୍ କଲେ ଆମକୁ ମ୍ୟୁଜିକ୍ ଶୁଣାଯିବ। ତ ମ୍ୟୁଜିକଟା ଆମେ କେମିତି ଫିଲ୍ କରୁଛେ? ଟଚ୍ କରିକି ଫିଲ୍ କରୁନି, ଜଷ୍ଟ ଅଡ଼ିଓ ତାର ଶୁଣିପାରୁଛେ, ଆମକୁ ଶୁଣାଯାଉଛି। ବଟ୍ ଏଗୁଡ଼ା କେଉଁଠି ଅଛି? ସେ ମ୍ୟୁଜିକ୍ ଅଛି, ଯେଉଁ ସଙ୍ଗ ଅଛି, ଆମେ ଶୁଣୁଛେ, କାହା ଭିତରୁ ଶୁଣୁଛେ? ସେଇଟା ତୁମର ସିଡିରେ ଷ୍ଟୋର୍ ହେଇକି ରହିଛି। ତ ସେ ଯେଉଁ ସଙ୍ଗ ଗୁଡ଼ା ଷ୍ଟୋର୍ ହେଇକି ରହିଛି, ସପୋଜ ମୋ ସିଡିରେ 50ଟା ସଙ୍ଗ ଅଛି, ଏମିତି ସିଷ୍ଟମ୍ ସେଟା ହେଇଛି, ଏମିତି ଷ୍ଟୋର୍ ହେଇଛି କି ଅଟୋମେଟିକ୍ ନମ୍ବର 1 ସଙ୍ଗରୁ ନମ୍ବର 50 ଯାଏଁ ଚାଲିପାରିବ। ଅର୍ ମୁଁ ଯଦି ଚାହିଁବି, ଫାର୍ଷ୍ଟ ନମ୍ବର 1 ଚଲେଇବି, ତାପରେ ନେକ୍ସଟ ନମ୍ବର 10 ଚଲେଇବି, ନେକ୍ସଟ ନମ୍ବର 30 ଚଲେଇବି। ତା ପାଇଁ CD ପ୍ଲେୟାରରେ କିଛି ଗୁଡ଼ାଏ ବଟନ୍ସ ଅଛି, ପ୍ରିଭିୟସ୍, ନେକ୍ସଟ କରିକି। ତ ଯାହା ଯାହା ପାର୍ଟ ତମେ CD ପ୍ଲେୟାରରେ ଦେଖିପାରିଲ, ସେଗୁଡ଼ାକ ହେଲା ହାର୍ଡ଼ୱେୟାର। ଯେଉଁଗୁଡ଼ାକ ଦେଖିପାରୁନ, that is called as the software. ସିଡିରେ ଯେଉଁ ମ୍ୟୁଜିକ୍ ଅର୍ ସଙ୍ଗ ରହିଲା, ସେଇଟାକୁ ମୁଁ କମ୍ପେୟାର କଲି ତମର କମ୍ପ୍ୟୁଟର ସଫ୍ଟୱେୟାର ସହିତ। ଲାଇଭୱେୟାର ମାନେ କ'ଣ? ଲାଇଭୱେୟାର ହେଲା ୟୁଜର, ଯିଏକି ହାର୍ଡ଼ୱେୟାର ଆଉ ସଫ୍ଟୱେୟାରକୁ ଫଙ୍କସନ୍ କରାଉଛି। So you can say in the absence of a single component, the entire system is not going to work. ମୋ ପାଖରେ CD player ଅଛି, ୟୁଜର ବି ଅଛି CD play କରିବା ପାଇଁ, ବଟ୍ CD ହିଁ ନାହିଁ, ତ ମୁଁ କିଛି ଶୁଣିପାରିବି କି? ନୋ। ସିମିଲାରଲି CD ଅଛି, ୟୁଜର ଅଛି, CD player ନାହିଁ, କାହା ଭିତରେ ପଶେଇବି? That's why these are the three major components of the computer system which work in coordination with each other. In the absence of a single component, the entire system is going to stop. So let's start next part. Software କେମିତି ହେଇଛି ଦେଖିବା। ମୁଁ ତୁମକୁ ହାର୍ଡୱେୟାର ପଢ଼େଇବାକୁ ଯାଉଛି, ବଟ୍ ଯେହେତୁ କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ ଦେଉଛି, ଏଇଟା ଜାଣିବା ନିହାତି ଦରକାର ଅଛି, ସେଥିପାଇଁ ଟିକେ ବେସିକ୍ କନସେପ୍ଟ ଦେଉଛି, ତାପରେ ଆମେ ହାର୍ଡୱେୟାର ଡିଟେଲରେ ପଢ଼ିବାକୁ ଯିବା। So software is collection of programs. Programs is collection of instructions and instructions is collection of your data or information. ତ ଏତେ ଜିନିଷ ଯେଉଁ କହିଲି, ଏଟା ସବୁ ଟିକେ ଗଡ଼ବଡ଼ ଲାଗୁଛି ନାଇଁ? ଚାଲ, ଫାଷ୍ଟ ଲୋଏଷ୍ଟ ଲେଭେଲ କ'ଣ ଲେଖିଲି ମୁଁ? ଡାଟା ଆଉ ଇନଫର୍ମେସନ୍। ତାକୁ ବୁଝିବାକୁ ଯିବା first. Now let me give you example what is data, then we'll see what is information. Data ହେଉଛି meaningless, କିଛି meaning ଯାହାର ନାହିଁ। So it may be certain words which are called as your facts. It may be certain numbers which can be represented as figures. ତାକୁ ସେଣ୍ଟେନ୍ସ ମୁଁ କ'ଣ କରିପାରିବି? The raw facts and figures which are meaningless. The raw facts and figures which are meaningless are called as your data. Are called as data.
ୟା ମାନେ କ'ଣ? Raw facts and figures which are meaningless. Facts ମାନେ ଯେକୌଣସି ୱାର୍ଡ ତମେ କହିପାର, ଫିଗର୍ସ ମାନେ ଯେକୌଣସି ନମ୍ବର। ଲେଟ୍ ସପୋଜ ମୁଁ ତମକୁ କେତେଟା, ମୁଁ ଏବେ ଯେଉଁ କହୁଛି ୱାର୍ଡସ୍ କହୁଛି, ତା ଭିତରେ କିଛି ନମ୍ବର ବି ଆସିପାରେ, ଯେଉଁଟାକୁ ତୁମେ ଫିଗର୍ସ କହୁଛ। ଯାହା ଯାହା ୱାର୍ଡସ୍ ଗୁଡ଼ା କହୁଛି, ସେଟା ହେଉଛି ତମର facts. Now come for an example where I am telling the word 5, 3 plus. ତ 5 କ'ଣ ହେଲା? 5 କ'ଣ ହେଲା ପିଲେ? 5 ଫିଗରରେ ଯାଉଛି, 3 ବି ଫିଗରରେ ଯାଉଛି, plus it's not a word. Suppose plus ମୁଁ ସିମ୍ବଲ ଲେଖିଲି, ସିମ୍ବଲ ବୋଲି ଭାବିବା। ଯଦି ମୁଁ ପ୍ଲସ୍ ୱାର୍ଡରେ ଲେଖୁଛି ଅର୍ ଆଡ଼ିସନ୍ ଲେଖୁଛି, that's a fact. ତ ଇଣ୍ଡିଭିଜୁଆଲ ମୁଁ ଯଦି କହୁଛି ଆଡ଼ିସନ୍, ଏ ମିନିଂ କ'ଣ? ଇଂଲିଶରେ ମିନିଂ ମୁଁ ପଚାରୁନି। ଆକ୍ଚୁଆଲି ଖାଲି ଯଦି ପ୍ଲସ୍ କହୁଛି, itself is of no use, meaningless ମାନେ ତାର କିଛି ୟୁଜ୍ ହିଁ ନାହିଁ। So 5, 3 plus, these are all data to me. What is then an information? Information is otherwise called as your process data. Let's come. Information is called as your processed data. This is what that means, data after processing gives you information. ଏ processing ମାନେ କ'ଣ? କ'ଣ କିଛି ଗୋଟେ ମ୍ୟାନିପୁଲେସନ୍ ହେଉଥିବ। Let suppose କହିଲି 5 plus 3, all are individually called as data, but ସେ ଡାଟା ଗୁଡ଼ାକୁ ଆରେଞ୍ଜ କରିକି ମୁଁ ଯଦି ଏମିତି ଲେଖିଲି, then I am going to the result of addition as 5 plus 3 equal to 8. This is my information and this is the process what happened to give you the result. So you can say information is the process data that are nothing but your result or output. ଏଠି ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଲେଟ୍ ସପୋଜ ମୁଁ କହିଲି ସମର କୋର୍ସ, ଇଣ୍ଡିଭିଜୁଆଲି କହୁଛି ସମର କୋର୍ସ। ସମର କୋର୍ସ ମାନେ କ'ଣ? କୋଉଠି ଗୋଟେ ସମର କୋର୍ସ ଚାଲିଥିବ, କ୍ଲାସ୍ 11th, କ୍ଲାସ୍ 11th। ହଁ, କ୍ଲାସ୍ 11th କ'ଣ? କୋଉଠିର କ୍ଲାସ୍ 11th? CHSE ଗଲା, CBSE ଅଛି, ICSE ଅଛି, ଡିଫରେଣ୍ଟ ଷ୍ଟେଟ୍ ବୋର୍ଡ଼ ଅଛି, କେଉଁ ବୋର୍ଡ଼ର କ୍ଲାସ୍ 11th କିଛି ଜଣା ନାହିଁ। ସୋ ଇଣ୍ଡିଭିଜୁଆଲ ୱାର୍ଡ ମିନିଂଲେସ୍ ଅଛି। ମ୍ୟାଟ୍ସ I Odia, ଏଇଟା କ'ଣ? ଏଇଟା ଆଉ ଗୋଟେ word. So individually they are called as your data. Whenever I am going to combine all this data to make a perfect sentence, that sentence କରିବା ପାଇଁ ମୁଁ ଗ୍ରାମାର ୟୁଜ୍ କରିବି। ତ ଗ୍ରାମାର ୟୁଜ୍ କରି ଗୋଟେ ସେଣ୍ଟେନ୍ସ କଲି, Maths I Odia, Maths I Odia started class 11th summer course. Now it is meaningful. So this sentence is called as your information, which we obtained after processing the individual data. And କ'ଣ ପ୍ରୋସେସ୍ କଲି ମୁଁ? ସେଥିରେ ଗ୍ରାମାର ଆଡ୍ କରିଦେଲି। ଯେମିତି 5 ପ୍ଲସ୍ 3, 5 ଆଉ 3 ହେଉଛି ଡାଟା, ପ୍ଲସ୍ଟା ବି ଡାଟା, ବଟ୍ ତାକୁ ଯେତେବେଳେ ଆଡ଼ିସନ୍ ଭାବେ ମୁଁ ୟୁଜ୍ କଲି, that is my addition is the process. Okay, so this is all about your data or information. ତ ଏ ଡାଟା ଆଉ ଇନଫର୍ମେସନ୍ ୟୁଜ୍ କରିକି ଆମେ ଇନଷ୍ଟ୍ରକ୍ସନ୍ସ ଲେଖୁ। ଓକେ, ତ ପ୍ରୋଗ୍ରାମ କ'ଣ? Program is a series of instructions which are written sequentially one after another. ଗୋଟେ ପ୍ରୋଗ୍ରାମ ଭିତରେ କେତେ ଗୁଡ଼ା ଇନଷ୍ଟ୍ରକ୍ସନ୍ ସିକ୍ୱେନ୍ସିଆଲି ଲେଖିଥିବା, that is called as a program, and collection of programs makes a software. Okay, ତ ତମେ ବହୁତ ଗୁଡ଼ାଏ ସଫ୍ଟୱେର୍ ଅଲରେଡ଼ି ୟୁଜ୍ କରୁଛ ମୋବାଇଲରେ। ଜେନେରାଲି ଯେଉଁ ତାକୁ ସଫ୍ଟୱେର୍ ବଦଳରେ ଆମେ ଗୋଟେ ନାଁ କହୁଛେ ଆପ୍ସ। ତ ସେ ଆପ୍ସ ଗୁଡ଼ା କ'ଣ? Collection of programs. ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଇଜି ୱେରେ ସଫ୍ଟୱେର୍ କେମିତି ବୁଝିବ। ଦେଖିବା, ଏବେ ତମର ଟେକ୍ସଟ ବୁକ୍ ନିଅ। ଟେକ୍ସଟ ବୁକ୍ଟାକୁ ମୁଁ କହିଲି ସଫ୍ଟୱେୟାର। କେମିତି? Let suppose my textbook have got 15 chapters. 15 chapters ଅଛି। So this software is collection of the chapters. Individual chapters ଟାକୁ ମୁଁ compare କରୁଛି program ସାଙ୍ଗରେ। ଆଚ୍ଛା, ସେଇ ଯୋଉ ଚାପ୍ଟର ଗୁଡ଼ାକରେ କ'ଣ ଲେଖା ହେଇଛି? Line by line paragraphs, pages ସବୁ ଅଛି। ତ ସେ ପାରାଗ୍ରାଫ ଫର୍ମେସନ୍ ଅର୍ ପେଜେସ୍ ଅଛି ଯୋଉ ଚାପ୍ଟରରେ, କୋଉ ଚାପ୍ଟର 50 ପେଜ୍ର ଅଛି, କୋଉଟା 30 ପେଜ୍ର ଅଛି। So imagine that one one chapter is one one program. So program is collection of your instructions. ତ ଚାପ୍ଟରରେ କଣ୍ଟେଣ୍ଟ ଗୁଡ଼ାକ ସିକ୍ୱେନ୍ସିଆଲି ଦିଆହେଉଛି ନା ନାହିଁ? Now if this is clear, ତାହେଲେ ଏଣ୍ଟାୟାର ବୁକ୍ଟାକୁ ଆମେ ଯଦି ସଫ୍ଟୱେୟାର ଭାବିବା, ଲେଟ୍ ମୁଁ ଏଠି ଏକ୍ଜାମ୍ପଲ୍ ଦେଲି ଇଣ୍ଡିଭିଜୁଆଲ ଚାପ୍ଟରକୁ ପ୍ରୋଗ୍ରାମ। ତୁମେ ଗୋଟେ ଗୋଟେ ପେଜ୍କୁ ଗୋଟେ ଗୋଟେ ପ୍ରୋଗ୍ରାମ ଧରିପାରିବ। ଆଉ ଇଚ୍ ପେଜ୍ରେ ଯାହା ଡାଟା ଲେଖା ହେଇଛି, ଯାହା କିଛି ଟେକ୍ସଟ ଲେଖା ହେଇଛି, that is again page is divided into what? Paragraphs. Paragraph is divided into sentence. Sentence is formed from words and using some grammar. So each page ର smallest part ମୁଁ କ'ଣ କହିବି? Word. Smallest part of a page is word, which is equivalent to your data. The collection of words to form a meaningful sentence is called as your information. Collection of individual sentence is your information. Okay, ଏବେ ହାର୍ଡୱେୟାର କ'ଣ, ସଫ୍ଟୱେୟାର କ'ଣ ଭାବୁଛି ପୁରା କ୍ଲିୟର ହେଇଗଲା। ଲାଇଭୱେୟାର ମାନେ ୟୁଜର। ତ ହାର୍ଡୱେୟାର ଅଛି, ସଫ୍ଟୱେୟାର ଅଛି, ୟୁଜର ହିଁ ନାହିଁ ଅପରେଟ୍ କରିବା ପାଇଁ, ଚାଲିବ କି? Because all electronic devices, they run through electricity. Electricity ଦରକାର, ତା ବାଦ ଜଣେ ଅପରେଟର ଦରକାର ଯିଏକି ତାକୁ ଷ୍ଟାର୍ଟ କରାଇବ। Those users are called as your livewares. Now let student go for the next part. What is different type of hardwares and how it works. ଆଉ ଗୋଟେ ଇନଫର୍ମେସନ ଦରକାର ଅଛି, that is called as your IPO cycle. IPO ର ଫୁଲ ଫର୍ମ ହେଉଛି input process. O stands for, P stands for process, O stands for your output. କ'ଣ କହିଲି? କମ୍ପ୍ୟୁଟରଟା ହେଉଛି ଗୋଟେ ଡିଭାଇସ୍ ଯାହାକୁ ଇଲେକ୍ଟ୍ରିସିଟି ବି ଦରକାର ଅଛି, ୟୁଜର ବି ଦରକାର ଅଛି। ତ ୟୁଜର କମ୍ପ୍ୟୁଟରକୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେବ, ତ ଇନଷ୍ଟ୍ରକ୍ସନ୍ସ ପାଇଁ ଦେବା ପାଇଁ ଆମକୁ ଗୋଟେ ଡିଭାଇସ୍ ଦରକାର ପଡ଼େ, that is called as the input device through which you are giving the instructions or the program to the computer. So those instruction or program are called as your input. जो device through ରେ ତାକୁ ଦବା, that is called as the input device. IP ହେଉଛି short form. ତ ଆମେ ପ୍ରୋଗ୍ରାମ ଦେଇଦେଲେ କମ୍ପ୍ୟୁଟରକୁ ଇନପୁଟ ଡିଭାଇସ୍ ଥ୍ରୁରେ। ଏବେ ସେ ତାକୁ କ'ଣ କରିବ? ସେ ପ୍ରୋଗ୍ରାମରେ ଇନଷ୍ଟ୍ରକ୍ସନ୍ସ ଅଛି, ସିକ୍ୱେନ୍ସିଆଲି ଲେଖା ହେଇଛି ଗୋଟେ ପରେ ଗୋଟେ। ସେ ଗୋଟେ ପରେ ଗୋଟେ ଇନଷ୍ଟ୍ରକ୍ସନ୍ସକୁ କ'ଣ କରିବ? ତାକୁ ଚେକ୍ କରିବ ଆଉ ପ୍ରୋସେସିଂ କରିବ। ସେଥିରେ କିଛି ଏରିଥମେଟିକାଲ କାଲକୁଲେସନ୍ ଥିବ, କିଛି ଡିଫରେଣ୍ଟ ଟାଇପ୍ର ପ୍ରୋସେସିଂ ଥିବ। ଏଗେନ୍ ସେ ପ୍ରୋସେସିଂ କରିବା ପାଇଁ ଆଉ ଗୋଟେ ଡିଭାଇସ୍ ଅଛି। ସେ ପ୍ରୋସେସିଂ ଡିଭାଇସ୍ ଭିତରେ ବହୁତ ଗୁଡ଼ାଏ ପାର୍ଟସ୍, ହାର୍ଡୱେୟାର ପାର୍ଟସ୍ ଅଛି, ବଟ୍ ସେ ପ୍ରୋସେସିଂ ଡିଭାଇସ୍ର ନାଁ ହେଲା CPU, which stands for your central processing unit. ତ ଏଇ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଭିତରେ ପ୍ରୋସେସ୍ ହେଇସାରିଲା ପରେ ଆମକୁ ଗୋଟେ ଫାଇନାଲ ରେଜଲ୍ଟ ମିଳିବ। ଯାହା ରେଜଲ୍ଟ ମିଳିବ ସେଇଟାକୁ କହୁଛେ ଆଉଟପୁଟ୍। ଏବେ ସେ ଆଉଟପୁଟ୍ଟା କେମିତି? ଯେମିତି ଇନପୁଟ୍ ଦେବା ପାଇଁ ଇନପୁଟ୍ ଡିଭାଇସ୍ ଦରକାର ପଡ଼ିଲା, ସେମିତି ଆଉଟପୁଟ୍ ପାଇବା ପାଇଁ ଆମକୁ ଗୋଟେ ଆଉଟପୁଟ୍ ଡିଭାଇସ୍ର ହେଲ୍ପ ନେବାକୁ ପଡ଼େ। ପିଲେ, ଏବେ କ୍ଲିୟର ହେଲା IPO cycle କ'ଣ? ଇନପୁଟ୍ ଦେବ ଇନପୁଟ୍ ଡିଭାଇସ୍ ଥ୍ରୁରେ, ଯେଉଁଟା ଯାଇକି ପ୍ରୋସେସ୍ ହେବ CPUରେ, then will get the output, and ସେଇ ଆଉଟପୁଟ୍ ପାଇଁ ଆମକୁ ଗୋଟେ ଆଉଟପୁଟ୍ ଡିଭାଇସ୍ ଦରକାର ପଡ଼େ। କିଛି ଯେତେ ଗୁଡ଼ାକ ମୁଁ ଲେଖିଲି ଡିଭାଇସ୍, ସେ ସବୁ ଗୁଡ଼ାକ ଦେଖିପାରିବା ଆମେ। That's they are called as physical components which are coming under the hardware. Okay, now IPO cycle ବୁଝିବା ପାଇଁ ଆଉ ଗୋଟେ ଜିନିଷ ମୁଁ କରୁଛି, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା, ତାହେଲେ ତମେ କ୍ଲିୟର ହେବ କମ୍ପ୍ୟୁଟରରେ IPO cycle କେମିତି କାମ କରୁଛି? ଖାଲି କମ୍ପ୍ୟୁଟର ନୁହଁ, ତମ ସରାଉଣ୍ଡିଂରେ ଯାହା ବି କାମ ହେଉଛି ନା, even including in our body, whatever work is going on, that is the IPO cycle. କିଛି ବି ଆର୍ଥରେ ଏମିତି କିଛି ପ୍ରୋସେସ୍ ନାହିଁ, ଏମିତି କିଛି ଜିନିଷ ନାହିଁ କି ୱାର୍କ ନାହିଁ କି ଆକ୍ଟିଭିଟି ନାହିଁ, ଇଭେଣ୍ଟ ନାହିଁ, ଯେଉଁଟା ୱିଦାଉଟ୍ IPO ସାଇକେଲରେ ହେଉଛି। ସାଇନ୍ସ ଷ୍ଟୁଡେଣ୍ଟ ମାନେ ସାଇନ୍ସରେ ମିନିମମ୍ କିଛି ତ ପଢ଼ିଥିବ ବାୟୋଲୋଜିକାଲ ପ୍ରୋସେସେସ୍। ଲେଟ୍ ସପୋଜ ଏବେ ମୁଁ ତୁମକୁ କହିବି ଡାଇଜେସନ୍। ଓକେ, ଏଇଟା IPO cycle କେମିତି ହେଉଛି? ଇନପୁଟ୍, ପ୍ରୋସେସ୍ ଆଣ୍ଡ ଆଉଟପୁଟ୍। ତ ଏଥିରେ ଇନପୁଟ୍ କ'ଣ, ପ୍ରୋସେସ୍ କ'ଣ, ଆଉଟପୁଟ୍ କ'ଣ? ଯାହା ଆମେ ଫୁଡ୍ ଖାଉଛେ, ଏଗେନ୍ ଏ ଫୁଡ୍ ଯେଉଁ ଖାଉଛେ ସେଟା କହିଲେ ଇନପୁଟ୍। କେମିତି ଖାଉଛେ? ତା ବଡ଼ିର ଗୋଟେ ପାର୍ଟ ହେଲ୍ପ ନେଉଛେ। Let imagine that is your input device. ତାପରେ ଇନପୁଟ୍ ଡିଭାଇସ୍ କ'ଣ ହେଲା ମୋର ଏଠି? ମାଉଥ୍। ଓକେ, ପାଟି ବାଟେ ଖାଉଛେ, ତ ଫୁଡ୍ ହେଲା ତମର ଇନପୁଟ୍। ସେ ଫୁଡ୍କୁ କେଉଁ ଥ୍ରୁରେ ଦିଆହେଉଛି? ପାଟି ଥ୍ରୁରେ। ତାପରେ ସେ ଯାଉଛି ବଡ଼ିର ଏଗେନ୍ ପ୍ରୋସେସ୍ ହେବା ପାଇଁ ତମର ଡାଇଜେଷ୍ଟିଭ୍ ଟ୍ରାକ୍ ଅଛି। ଓକେ, ତ ପ୍ରୋସେସ୍ ହେବା ପାଇଁ ବି ଗୋଟେ ଡିଭାଇସ୍ ଦରକାର ବୋଲି ମୁଁ କହିଥିଲି, ଯେଉଁଟା କମ୍ପ୍ୟୁଟର ତମର CPU। ଏଠି ଆମର କ'ଣ ହେଲା? Digestive tract. ତା ଭିତରେ ଏଗେନ୍ ବହୁତ ଗୁଡ଼ାଏ ପାର୍ଟସ୍ ଅଛି, ଇଣ୍ଡିଭିଜୁଆଲ ପାର୍ଟସର କାମ ଅଛି। ସେମିତି CPU ଭିତରେ ବି ବହୁତ ଗୁଡ଼ାଏ ପାର୍ଟସ୍ ଅଛି, ଯିଏ ସେପାରେଟ୍ ସେପାରେଟ୍ କାମ କରିବ। ତ ଫୁଡ୍ ଯେଉଁ ଖାଇଛେ, ସେ ଫୁଡ୍କୁ କେମିତି କ'ଣ ପ୍ରୋସେସ୍ କରିକି ଫାଇନାଲି କ'ଣ ହେଉଛି? ତମର ୱେଷ୍ଟ ମ୍ୟାଟେରିଆଲ ବାହାରୁଛି। ଓକେ, ୱେଷ୍ଟ ମ୍ୟାଟେରିଆଲ ବାହାରିବା ପାଇଁ ବି ଡିଭାଇସ୍ ଅଛି through which waste material coming. ଏମିତି ଯାହା ଖାଦ୍ୟ ଖାଉଛ, ତାର waste material, waste product is called as your feces. Okay, ତା ପାଇଁ ତମର ଆନାଲ ପାର୍ଟ ଅଛି। ଦେନ୍ ସ୍ୱେଟ୍ରେ ବି ବାହାରି ଯାଉଛି। ତ ସେଇ ପାର୍ଟ ଗୁଡ଼ା, ବଡ଼ିର ପାର୍ଟସ୍ ହେଲା, ଇମାଜିନ୍ କର, that is your output device. ଯେଉଁ ୱେଷ୍ଟ ପ୍ରଡକ୍ଟ ବାହାରିଲା ବଡ଼ିରୁ, that is your output. ଆଉ ଗୋଟେ ଏବେର ଏକ୍ଜାମ୍ପଲ୍ ଦେଉଛି। ଏବେ ସପୋଜ ପିଲା ତମମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ଓକେ, ସୋ ଯେଉଁ କୋଶ୍ଚିନ୍ ପଚାରିଲି, ସେ କୋଶ୍ଚିନ୍ର ଆନ୍ସର ପାଇବା ପାଇଁ ତମେ ତମର କ'ଣ ୟୁଜ୍ କରୁଛ? ବ୍ରେନ୍। ବ୍ରେନ୍ରେ ଡାଟା ତମର ସବୁ ଯେତେ ତମେ ଜନ୍ମ ହେଲାଠୁ ଯେବେଠୁ ତମେ ମନେ ରଖିପାରୁଛ, ସବୁ ଜିନିଷ ବ୍ରେନ୍ ଭିତରେ ଅଛି। ବଟ୍ କିଏ ସେ ବ୍ରେନ୍କୁ କେତେ ୟୁଟିଲାଇଜ୍ କରିପାରୁଛି such that you are getting the answer of the question that is stored in your brain. ତ କୋଶ୍ଚିନ୍ଟା ହେଲା କ'ଣ ତମର? କୋଶ୍ଚିନ୍ ହେଲା ଇନପୁଟ୍, ଆନ୍ସର ଯୋଉଟା ସର୍ଚ୍ଚ କରୁଛ ବ୍ରେନ୍ ୟୁଜ୍ କରିକି। ସୋ ବ୍ରେନ୍ ହେଉଛି ତମର ଇକ୍ୱିଭାଲେଣ୍ଟ ଟୁ CPU, ଯେଉଁଥିରେ ପ୍ରୋସେସ୍ ୟୁଜ୍ ହେଲା, ସର୍ଚ୍ଚ କରୁଛି କେଉଁ ଭିତରେ ଅଛି ତମର ଆନ୍ସରଟା। That is your, this is the process, and answer जो କହିଲ, that answer becomes your output. ତ ଭାବୁଛି ଆଜିର କନସେପ୍ଟ ସମସ୍ତଙ୍କୁ କ୍ଲିୟର ହେଇଥିବ, ହାର୍ଡୱେୟାର କ'ଣ, ସଫ୍ଟୱେୟାର କ'ଣ, ଲାଇଭୱେୟାର କ'ଣ। ହାର୍ଡୱେୟାରରେ ଯାହା ଯାହା IPO cycle ଥ୍ରୁରେ ଡିଭାଇସ୍ କହିଲି ସବୁ, ସେଗୁଡ଼ା ଆମେ ନେକ୍ସଟ କ୍ଲାସ୍ରେ ଡିଟେଲ୍ସରେ ଡିସ୍କ୍ରାଇବ୍ କରିବା। Thank you all of you. Meet you soon in the next class.